ଡିଅର୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପାପଡ଼ାହାଣ୍ଡିଠାରେ ହୋଇଥିବା ବୁଢ଼ୀ ଠାକୁରାଣୀ ଯାତ୍ରାର କିଛି ଭିଡ଼ିଓ ରୂପାନ୍ତର। Welcome back to my channel KNS Family ବ୍ଲଗ୍କୁ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ତ ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେଇଯାଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଥିବା ବୁଢ଼ୀ ଠାକୁରାଣୀ ଯାତ୍ରାର ଭିଡ଼ିଓ ରୂପାନ୍ତର। ଡେଟ୍ ଥିଲା ଜୁନ୍ 2 ତାରିଖ, ସପ୍ତମୀ ତିଥି, ଜ୍ୟେଷ୍ଠ ମାସ। ଆଉ ଏଇ ଜ୍ୟେଷ୍ଠ ମାସରୁ ଆରମ୍ଭ ହୁଏ ଯାତ୍ରା। 9 ଦିନ ବ୍ୟାପୀ ଯାତ୍ରା ହେଇଥାଏ ଆଉ ଜୁନ୍ 10 ତାରିଖ ଦିନ ଏଇଟା ଶେଷ ହେଇଥାଏ। ଚତୁର୍ଦ୍ଦଶୀ ତିଥିରେ 9 ଦିନ ବ୍ୟାପୀ ଯାତ୍ରା ହେଇଥାଏ। ଏହି ଯାତ୍ରା ଦିନ ମାନେ ଶେଷ ଦିନ ଜୁନ୍ 10 ତାରିଖ ଦିନ ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ। ମାଆଙ୍କୁ ଦର୍ଶନ କରିଦେଲି। ଆଉ ଦର୍ଶନ କରିବା ସାରିବା ପରେ ଦେଖନ୍ତୁ, ଏଇଟା ଅପରାହ୍ନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମାନେ ସନ୍ଧ୍ୟାବେଳର ଦୃଶ୍ୟ। ମା ବୁଢ଼ୀ ଠାକୁରାଣୀ ବାହାରିବେ ଆଉ ବର୍ତ୍ତମାନ ବାହାରିକି ଯାଉଛନ୍ତି ଆମର ତାଙ୍କ ଭଉଣୀ ଘର, ମାନେ ସେଇଠୁ 2 କିଲୋମିଟର ଦୂର ଗୋଟେ ଗାଁ, ମାଝିଗୁଡ଼ା ବୋଲି ଗୋଟେ ଗାଁ ଅଛି। ଆଉ 2 କିଲୋମିଟର ଦୂରକୁ ଯାଆନ୍ତି। ଆଉ ଭକ୍ତମାନେ ଆମ ମାନେ ସହରର ବା ସହର ବାହାରର ଲୋକମାନେ ବି ଆସନ୍ତି, ଭକ୍ତମାନେ ବି ଦର୍ଶନ କରନ୍ତି। ଆଉ ବହୁତ ଆଡ଼ମ୍ବରପୂର୍ଣ୍ଣ ହେଇଥାଏ। ଆଉ ବିଭିନ୍ନ ପ୍ରକାର ନାଚ ଗୀତରେ ଯାଆନ୍ତି ମା ଆଉ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆପଣମାନେ ଦେଖିପାରୁଛନ୍ତି ଭକ୍ତମାନଙ୍କୁ। ଦେଖିପାରୁଛନ୍ତି ଆପଣମାନେ ଏଇ ଘଟ ଯାତ୍ରାର ଶେଷ ଦିନର ଦୃଶ୍ୟକୁ। ମା ଭଉଣୀମାନେ ମୁଣ୍ଡରେ ଘଟ ଧରି ଯାଇଥାନ୍ତି ବୁଢ଼ୀ ଠାକୁରାଣୀ ମାଙ୍କ ଭଉଣୀଙ୍କ ଘରକୁ। ଶୋଭାଯାତ୍ରା ବାହାରିଥାଏ। ଆପଣମାନେ ଶୋଭାଯାତ୍ରା ଦେଖୁଛନ୍ତି, ବହୁତ ଜନଗହଳି ହେଇଥିଲା। ଆଉ ଦେଖିପାରୁଛନ୍ତି, ଏଇଟା ମୁଖ୍ୟ ଘଟଧାରୀ ମା ମାନେ ଯାଉଛନ୍ତି ଆଉ ପଛରେ ପଛରେ ବହୁତ ଜନଗହଳି ଚାଲିଛି। ଆଉ ଦେଖନ୍ତୁ, ଘଟଧାରୀ ସମସ୍ତେ ଯାଉଛନ୍ତି। ଆଉ ଏପରି ଭାବରେ ଦେବୀ ମଧ୍ୟ ପ୍ରସନ୍ନ ହୁଅନ୍ତି ଆଉ ଦେବୀ ପ୍ରସନ୍ନ ହୁଅନ୍ତି ଆଉ କାଳେସୀ ମଧ୍ୟ ଲାଗିଥାଏ। ଏଇଭଳି ଭାବରେ ଦେଖନ୍ତୁ, ଆଗକୁ ଆଗକୁ ସବୁ ଯାଉଛନ୍ତି ସମସ୍ତେ। ଆପଣମାନେ ବି ଦେଖନ୍ତୁ ଆଉ ଦର୍ଶନ କରନ୍ତୁ ଆଉ ଉପଭୋଗ କରନ୍ତୁ ମା ବୁଢ଼ୀ ଠାକୁରାଣୀଙ୍କ ଘଟ ଯାତ୍ରାର। ଆଉ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମା ବୁଢ଼ୀ ଠାକୁରାଣୀ ଏଇ ଭଣ୍ଡାର ଘରଣୀ ମନ୍ଦିର ସମ୍ମୁଖରେ ବିଭିନ୍ନ ଜନଗହଳି, ବିଭିନ୍ନ ଭକ୍ତଙ୍କର ଜନଗହଳି ଲାଗିଛି। ଆଉ ବର୍ତ୍ତମାନ ମା ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରାକୁ ପାଛୋଟି ନେଉଛନ୍ତି ମା ଭଣ୍ଡାରଘଣୀ ମନ୍ଦିରର କିଛି ଭକ୍ତ। ଦେଖନ୍ତୁ କେଉଁଭଳି ଭାବରେ ପାଛୋଟି ନେଉଛନ୍ତି ମନ୍ଦିର ପାଖକୁ, ମାନେ ଭଣ୍ଡାରଘଣୀ ମନ୍ଦିର ପାଖକୁ। ଏଇଠୁ ପୁଣି ବର୍ତ୍ତମାନ ଯିବେ ତାଙ୍କ ଭଉଣୀଙ୍କ ଘର। ବର୍ତ୍ତମାନ ଶୋଭାଯାତ୍ରାଟି ପହଞ୍ଚି ଯାଇଛି ମା ବୁଢ଼ୀ ଠାକୁରାଣୀଙ୍କ ଭଉଣୀଙ୍କ ଘର, ମାନେ ନିକଟସ୍ଥ ଥିବା ଗୋଟିଏ ଗ୍ରାମ, ମାନେ ପାପଡ଼ାହାଣ୍ଡି ଠାରୁ ପ୍ରାୟ 2 କିଲୋମିଟର ଦୂର ଏଇ ମନ୍ଦିର। ଦେଖନ୍ତୁ, ଏଇ ବୁଢ଼ୀ ଠାକୁରାଣୀ ମାଙ୍କ ମନ୍ଦିର, ଏଇ ମାଙ୍କ ଭଉଣୀଙ୍କ ଘର, ଏଇଟା ଭଉଣୀଙ୍କ ମନ୍ଦିର। ଏଇଠି ଶେଷ ସମ୍ପନ୍ନ ହେବ। ଆଉ ଘଟ ଧରିଥିବା ମା ଭଉଣୀମାନେ ସବୁ ଆସି ଏଇଠି ଘଟ ସ୍ଥାପନ ମାନେ ଶେଷ କରିବେ। ଆଉ ଏଇଠି କାଳିସୀ ମଧ୍ୟ ଲାଗେ। ଦେଖନ୍ତୁ, ମା ବୁଢ଼ୀ ଠାକୁରାଣୀଙ୍କ ଭଉଣୀଙ୍କ ମନ୍ଦିର ଦର୍ଶନ କରନ୍ତୁ ଆପଣମାନେ ମଧ୍ୟ। ଆଉ ବହୁତ ଜନଗହଳି ହେଇଥାଏ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଥାନ୍ତି। ଆଉ ଏଇଟା ଏଇ ଠାକୁରାଣୀ ଯାତ୍ରା, ବୁଢ଼ୀ ଠାକୁରାଣୀ ଯାତ୍ରା ହେଉଛି ଏ ବର୍ଷର ଶେଷ ଯାତ୍ରା, କାରଣ ଚୈତ୍ର ମାସରେ ଘଟଯାତ୍ରା ହେଇଥାଏ, କିନ୍ତୁ ଏଇ ନବରଙ୍ଗପୁର ଜିଲ୍ଲାରେ ହେଇଥାଏ ଜ୍ୟେଷ୍ଠ ମାସରେ ଏଇ ବୁଢ଼ୀ ଠାକୁରାଣୀ, ପାପଡ଼ାହାଣ୍ଡି ବୁଢ଼ୀ ଠାକୁରାଣୀ ମନ୍ଦିର ମାନେ ଯାତ୍ରାରେ। ଦେଖନ୍ତୁ, ମାଙ୍କ ଘଟ ପହଞ୍ଚି ସାରିଛି। ଦେଖନ୍ତୁ, କାଳିସୀ ଲାଗୁଛନ୍ତି ମା ଭଉଣୀ, ଆଉ ପୁଅ ପିଲାମାନଙ୍କୁ ମଧ୍ୟ କାଳିସୀ ଲାଗିଥାଏ। ଯେମିତି ଜଗନ୍ନାଥ ମହାପ୍ରଭୁ ଯେମିତି ଦର୍ଶନ ଦିଅନ୍ତି ରଥଯାତ୍ରାରେ, ସେମିତି ହିଁ 2 କିଲୋମିଟର ବ୍ୟାପୀ ଶୋଭାଯାତ୍ରା ହେଇଥାଏ। ଆଉ ମା ବୁଢ଼ୀ ଠାକୁରାଣୀ ଘଟଯାତ୍ରା ବାହାରି ଏଇ ନିକଟସ୍ଥ ଭଉଣୀଙ୍କ ମନ୍ଦିରରେ ଆସିଥାନ୍ତି। ଦେଖନ୍ତୁ ଜନଗହଳି, ଆଉ କାଳିସୀ ମଧ୍ୟ ଲାଗିଛି। ଆଉ ମୁଖ୍ୟ ଘଟଧାରୀ ମା ମାନେ ଦେଖନ୍ତୁ 3 ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ଦେବୀ ପ୍ରସନ୍ନ ହୁଅନ୍ତି ଆଉ ସେମାନେ ନାଚନ୍ତି ମଧ୍ୟ। ଦେଖନ୍ତୁ କେମିତି ଭାବରେ ନାଚିବେ, ଦେବୀ ପ୍ରସନ୍ନ ହେଇଯାଇଛନ୍ତି। ଏହାପରେ ଯେଉଁମାନେ କଳସୀଧାରୀ ମା ଭଉଣୀମାନଙ୍କୁ ମଧ୍ୟ ଦେବୀ ପ୍ରସନ୍ନ ହୁଅନ୍ତି ଆଉ ଏମାନେ ମଧ୍ୟ ନାଚନ୍ତି। ଏଇଠି ବିଭିନ୍ନ ପ୍ରକାର ମାନେ ବାଜା ବାଜିଥାଏ ଦେଖନ୍ତୁ। ଆଉ କଳସୀ ଘଟଧାରୀମାନଙ୍କର କଳସୀକୁ ମନ୍ଦିର ଭିତରକୁ ନିଆଯାଉଛି। ଏମିତି ନାଚି ନାଚି ଗୋଟିଏ ପରେ ଗୋଟିଏ ମାଙ୍କ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଏମିତି ଦେଖନ୍ତୁ, ଏମିତି ଭାବରେ ପ୍ରବେଶ କରିଥାନ୍ତି। ତାପରେ ଶେଷ ସମ୍ପନ୍ନ ହେଇଥାଏ। ଦେଖନ୍ତୁ, ଏମିତି ଭାବରେ ଏଇଟା ମାଙ୍କର ମୁଖ୍ୟ ଘଟଧାରୀ ମା ଜଣେ ନାଚୁଛନ୍ତି। ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବେ, ତାପରେ ଶେଷ ହେବ ତାଙ୍କର ମାନସିକ। ଏମିତି ସମସ୍ତେ ବି ମାନସିକ କରିଥାନ୍ତି, ଏଇ ଘଟକୁ ଧରି ଆସିଥାନ୍ତି। ଆଉ ବହୁତ ଜନଗହଳି ହେଇଥାଏ ଏଇ ଯାତ୍ରାରେ, ମାନେ ବୁଢ଼ୀ ଠାକୁରାଣୀ ଯାତ୍ରା। ଏମିତି ଭାବରେ ସେଇ ଘଟଯାତ୍ରୀ ମାକୁ ଏମିତି ମନ୍ଦିର ଭିତରକୁ ନେଇଥାନ୍ତି। ଦେଖନ୍ତୁ, କାଳିସୀ ଲାଗିଛି ମା ଭଉଣୀମାନଙ୍କୁ। ଏଇଟା ଦେଖନ୍ତୁ, ଲାଠି, କୁର୍ଚି, ମୁଦ୍ରା, ଏମିତି ବିଭିନ୍ନ ଯେଉଁମାନେ ପୁରୁଷ ଭକ୍ତମାନଙ୍କୁ ମଧ୍ୟ କାଳିସୀ ଲାଗିଥାଏ। ଆଉ ବହୁତ ଏଇଟା ଆଦିବାସୀ ପରମ୍ପରାରୁ ଏଇ ଯାତ୍ରା ହେଇଛି, କିନ୍ତୁ ସବୁ ବର୍ଗର ଲୋକ ଏଇଠି ଯୋଗ ଦିଅନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି କାଳିସୀ ଲାଗିଛି। ଆଉ ଭିଡ଼ିଓଟା ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କ ପାଖରେ ଆଉ ଆପଣମାନେ ଦେଖିବେ ଆମର ଏଇ ଚ୍ୟାନେଲ୍ କେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍। ଦେଖନ୍ତୁ ଡିୟର ଫ୍ରେଣ୍ଡସ୍, କାଳିସୀ ଲାଗିଛି ଆଉ ଗହଳି ମଧ୍ୟ ଚାଲିଛି। ସନ୍ଧ୍ୟାରେ ସମ୍ପନ୍ନ ହେବ ଏଇ ଯାତ୍ରାଟି ଏଇ ଗ୍ରାମରେ, ମାନେ ପାପଡ଼ାହାଣ୍ଡି ନିକଟସ୍ଥ ଗ୍ରାମ ମାଝିଗୁଡ଼ାଠାରେ। ଆଉ ବହୁତ ବଡ଼ ମେଳା ବି ଚାଲିଥାଏ, ଦୋକାନ ବଜାର ଚାଲିଥାଏ। ଆପଣମାନେ ଦେଖିପାରୁଛନ୍ତି ଦୋକାନ ବଜାର ମଧ୍ୟ ଅଛି, ବହୁତ ଜନଗହଳି ହେଇଥାଏ। ଆଉ ଏହି ଦିନ, ଏଇ ଜୁନ୍ 10 ତାରିଖ ଦିନ ଅପରାହ୍ନ ମାନେ 2ଟା ସମୟରେ କିଛି ବର୍ଷା ହେଇଯାଇଥିଲା, ତେଣୁକରି ଭିଡ଼ ସେତେ ଅନୁଭୂତ ହୋଇନଥିଲା। କିନ୍ତୁ ପରେ ପରେ ସନ୍ଧ୍ୟା ସମୟରେ ବହୁତ ଭିଡ଼ ଅନୁଭୂତ ହୋଇଥିଲା। ଦେଖନ୍ତୁ ଦୋକାନ ବଜାର, ଖେଳନା, ମିଠା ଆଉ ବିଭିନ୍ନ ପ୍ରକାର ମାନେ ସୌକିନ ଜିନିଷ ସବୁ କିଛି ହେଇଥିଲା। ଆଉ ସ୍ଥାନୀୟ ସାଂସ୍କୃତିକ ମାନେ ଆଦିବାସୀ ନାଟକ ମଧ୍ୟ ଅନୁଷ୍ଠିତ ହେଇଯାଇଥିଲା। ଏ ସହିତ ସଙ୍ଗୀତ କାର୍ଯ୍ୟକ୍ରମ, ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରାତିରେ ଅନୁଷ୍ଠିତ ହେଇଥିଲା ଆଉ ବହୁତ ଗହଳି ହେଇଥିଲା। ଏଠିରୁ ଆନ୍ଧ୍ର ଆଉ ଛତିଶଗଡ଼ର ଭକ୍ତମାନେ ମଧ୍ୟ ଆସନ୍ତି ଦେଖିବା ପାଇଁ। ଆଉ ବହୁତ ନିଆରା ଏଇ ଯାତ୍ରାଟି ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ମାସ ଜ୍ୟେଷ୍ଠ ମାସ ସପ୍ତମୀ ତିଥିରୁ ଆରମ୍ଭ ହେଇ ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଯାତ୍ରା ହେଇଥାଏ ପାପଡ଼ାହାଣ୍ଡିରେ। ଆଉ ଶେଷରେ ମାଝିଗୁଡ଼ାଠାରେ ସମ୍ପନ୍ନ ହେଇଥାଏ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ପାପଡ଼ାହାଣ୍ଡିରୁ 2 କିଲୋମିଟର ଦୂର ମାଝିଗୁଡ଼ା ଗ୍ରାମ। ଆଉ ଦୋକାନ ବଜାର ବି ଆପଣମାନେ ଦେଖିପାରୁଛନ୍ତି କେମିତି ବହୁତ ଗହଳି ହେଇଛି। ଆଉ ମୁଁ ମଧ୍ୟ ଅପରାହ୍ନରେ ଶୋଭାଯାତ୍ରାରୁ ମୁଁ ଆସି ପହଞ୍ଚି ଯାଇଥିଲି ଭିଡ଼ିଓ ନେବା ପାଇଁ, ଆଉ କିଛି ଭିଡ଼ିଓର ରୂପାନ୍ତର କରି ଆପଣମାନଙ୍କୁ ଏଇଟା ୟୁଟ୍ୟୁବ୍ ଜରିଆରେ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ କିଛି ମିକ୍ସଚର୍ ଦୋକାନ ମଧ୍ୟ ଅଛି, ଆଉ ଟିଫିନ୍ ମାନେ ଫାଷ୍ଟଫୁଡ଼୍, ଏମିତି ବିଭିନ୍ନ ପ୍ରକାର ଆଇସ୍କ୍ରିମ୍, ବହୁତ ଜିନିଷ ବିକ୍ରି କରିବାକୁ ଆସିଥାନ୍ତି ସ୍ଥାନୀୟ ବ୍ୟବସାୟୀ ଓ ବାହାର ବ୍ୟବସାୟୀମାନେ। ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ଆମର ଏଇ ବୁଢ଼ୀ ଠାକୁରାଣୀ ଯାତ୍ରା 2025ର ଭିଡ଼ିଓକୁ। ଆଉ କିଛି ସମୟ ଗଲା ପରେ ଦେଖନ୍ତୁ ଯାତ୍ରା ଗହଳି ଚାଲିଛି। ଚାଲନ୍ତୁ ଯିବା, ଆମର ଏଇ ଗୋଟିଏ ଭକ୍ତଙ୍କୁ ପଚାରିବା ସେ ଏଇ ଯାତ୍ରାକୁ ଦେଖି କେମିତି ଲାଗୁଛି। ଚାଲନ୍ତୁ।
ହରେ କୃଷ୍ଣ।
ଆଜି ଯାତ୍ରାଟି କେମିତି ଲାଗୁଛି?
ଏ ବର୍ଷ ଯାତ୍ରା ବହୁତ ଅତି ସୁନ୍ଦର ଭାବରେ ହେଲା। ଆଉ ମା ଠାକୁରାଣୀ, ବୁଢ଼ୀ ଠାକୁରାଣୀ ମାଙ୍କର ଘଟ ଯାତ୍ରା ଯୋଉ ଦିନ ଠାରୁ ଆରମ୍ଭ ହେଲା, ସେଇଦିନ ଠାରୁ ବହୁତ ଅତି ସୁନ୍ଦର ଭାବରେ ମାଙ୍କର ଯାତ୍ରା ପ୍ରଦର୍ଶନ ବୁଲିବା, 9 ଦିନ ଗାଁରେ ଯାତ୍ରା କରି ବୁଲିବେ, ପ୍ରତ୍ୟେକ ପଲ୍ଲୀ ପଲ୍ଲୀ ଗାଁ ମଧ୍ୟ ବୁଲିଲେ ମା। ବହୁତ ସୁନ୍ଦର ଖରା ହେଲା। ଆଉ ଏ ବର୍ଷ ଯାତ୍ରା ଅତି ସୁନ୍ଦର ଭାବରେ ହେଲା ଯେ ଆମେ ନିରାଶ। ଆଜି ସକାଳ 7ଟାରୁ ବର୍ଷା ହେଇଗଲା। ଯେତେ ଦୋକାନ ବଜାର ଅଛି ସମସ୍ତେ ବହୁତ ଦୁଃଖରେ ଅଛନ୍ତି ଆଉ ବହୁତ ତାଙ୍କର ବେପାର ବାଟ କିଛି ନାହିଁ, ସବୁ ଲୋକ ମନ ଦୁଃଖରେ ଅଛନ୍ତି। ଯାହା ହଉ ଭଗବାନ ରକ୍ଷା କଲେ। ଆଜି ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ବି ସମସ୍ତଙ୍କର ଦୁଃଖ ବୁଝିଲେ ଆଉ ସମସ୍ତଙ୍କର ମନଟା ବି ବୁଝିଲେ। ଏବେ ପାଗଟା ଠିକ ଅଛି, ବେପାର ବାଟ ବି ଚାଲୁଛି, ଆମେ ସବୁ ଖୁସି।
ଏବେ ଖୁସି ତ?
ଆମେ ଜଗନ୍ନାଥଙ୍କୁ ଜୟ ଆଶୀର୍ବାଦ ସବୁବେଳେ।
ହରେ କୃଷ୍ଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡିୟର ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ଆଗକୁ ଭିଡ଼ିଓରେ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଆଣିବି। ରହୁଛି, ନମସ୍କାର।